ମୁଁ ହରପ୍ରିୟା ଗୁରୁମା। ଭୂଗୋଳର ଗୋଟେ କ୍ଲାସ୍ କରିବା ଆଜି। କାଳାଂଶ ହେଉଛି 16, ବିଷୟ ହେଉଛି ତୃତୀୟ ଅଧ୍ୟାୟ ବାୟୁମଣ୍ଡଳ। ଆମେ ପୂର୍ବ କ୍ଲାସରେ ବାୟୁମଣ୍ଡଳର ଅଭ୍ୟାସ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ବାୟୁମଣ୍ଡଳ ପଢିବା। ବାୟୁମଣ୍ଡଳ ଆମର ଜାଣିଛୁ, ବାୟୁମଣ୍ଡଳ କଣ? ଭୂପୃଷ୍ଠରେ ଥିବା ଯୋଉ ମହାସାଗର, ସାଗର, ନଦୀ, ହ୍ରଦ, ହିମବାହ, ଭୂତଳ ଜଳ ଆଉ ବାୟୁମଣ୍ଡଳର ଜଳୀୟବାଷ୍ପକୁ ନେଇକି ଆମର ଯୋଉ ବାୟୁମଣ୍ଡଳଟା ଗଠିତ ହେଇଛି। ମାନେ ଜଳ ଉତ୍ସ ଯୋଉଟା ଭୂପୃଷ୍ଠରେ ଯୋଉ ଯେତିକି ଆମର ଜଳଭାଗ ଗୁଡ଼ିକ, ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଆଉ ଯୋଉ ବାୟୁମଣ୍ଡଳର ଯୋଉ ଜଳୀୟ ବାଷ୍ପଟା ଅଛି, ସେ ସବୁକୁ ନେଇକି ପୃଥିବୀର ବାୟୁମଣ୍ଡଳଟା ଗଠିତ ହେଇଛି। ଏହା ପ୍ରାୟ କେତେ 36 କୋଟି ବର୍ଗ କିଲୋମିଟର ଅଞ୍ଚଳ ଅନୁସାରେ ପରିବ୍ୟାପ୍ତ ହେଇଛି। 36 କୋଟି ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି। 36 କୋଟି ବର୍ଗ କିଲୋମିଟର ଯାଏଁ ପରିବ୍ୟାପ୍ତ ହେଇଛି ଏଇ ଯୋଉ ଆମର ବାୟୁମଣ୍ଡଳଟି, ଯୋଉଟା କି ଆମର ତାର କିଛି ଭାଗ ହଉଛି ଲବଣ ଜଳ ଆଉ କିଛି ହଉଛି ମଧୁର ଜଳ, ଏପରି ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଛି। ଯାହାଦ୍ୱାରା କି ଆମେ ଯୋଉ ସାଗର, ହ୍ରଦ, ମହାସାଗର ଯେତିକି ଆମେ ଯୋଉ ପାଣି ଗୁଡ଼ିକ, ଜଳ ଗୁଡ଼ିକ, ସେଗୁଡ଼ିକ ହଉଛି ଲବଣାକ୍ତ ଜଳ। ଆଉ ଯୋଉଗୁଡ଼ିକ ପର୍ବତ ଶିଖରରୁ ଯୋଉଟା ତୁଷାର ରାଶି ଥିବ, ନଦୀ, କୂଅ, ପୋଖରୀ, ଜଳୀୟ ବାଷ୍ପ, ଭୂତଳ ଜଳ, ଏଇ ସବୁ ଗୁଡ଼ିକ ହଉଛି ମଧୁର ଜଳ। ମାନେ ଲୁଣି ଜଳ କୋଉ ଗୁଡ଼ିକ ନା ମହାସାଗର, ସାଗର, ହ୍ରଦ ଆଦି ଏଗୁଡ଼ିକ ହଉଛି ଲବଣାକ୍ତ ଜଳର ଉତ୍ସ। ଆଉ ମଧୁର ଜଳ କୋଉ ଗୁଡ଼ିକ ନା ଆମେ ଯୋଉଗୁଡ଼ିକ ମାନେ ପୋଖରୀ, ଜଳୀୟ ବାଷ୍ପ ପାଉଛୁ, ନଦୀ, କୂଅ, ଭୂତଳ ଜଳ, ଏଗୁଡ଼ିକ ହଉଛି ମଧୁର ଜଳ ରାଶି। ତାମାନେ ପୃଥିବୀ ପୃଷ୍ଠରେ ସମୁଦାୟ ଯେତିକି ଆମର ଜଳ ଅଛି, ତା ଦେହରୁ 71% ହଉଛି ଜଳଭାଗ ଆଉ 29% ହଉଛି। ଆମେ ତାମାନେ ଜଳଭାଗ ସ୍ଥଳଭାଗ ଯୋଉ ଆମର ବଣ୍ଟନ ହେଇଛି ପୃଥିବୀରେ, ତାହେଲେ ଆମେ କେତେ ଭାଗ ପୃଥିବୀ ପୃଷ୍ଠ ସମୁଦାୟ କ୍ଷେତ୍ରଫଳରେ 71% ହଉଛି ବା 71% ହଉଛି ଆମର ଜଳଭାଗ ରହିଲା, ଆଉ ବାକି 29% ହଉଛି ସ୍ଥଳଭାଗ। ସେ ଅନୁସାରେ ଆମେ ଯେତେବେଳେ ଭୂପୃଷ୍ଠରେ ଆମର ଯେତେବେଳେ ଜଳର ଆବଣ୍ଟନ କରାଯାଉଛି, ଆମେ ସେଠୁ ତାକୁ ଜାଣିଲୁ ଯେ ଆମର ଜଳଭାଗ ଆଉ ସ୍ଥଳଭାଗର ଆବଣ୍ଟନ ଯେତେବେଳେ, ତା ଦେହରୁ ଆମେ ଜାଣିଲୁ ଯେ 71% ହଉଛି ଜଳଭାଗ ଆଉ ସ୍ଥଳଭାଗ ହଉଛି 29% ହଉଛି ଆମର ଜଳଭାଗ। ଆମେ ପୃଥିବୀ ପୃଷ୍ଠରେ ଯେତେବେଳେ ଜଳର ଆବଣ୍ଟନ କରୁଛୁ, ଆମର ପୃଥିବୀ ପୃଷ୍ଠରେ ଜଳର ଆବଣ୍ଟନ କରାଯାଉଛି ଯେତେବେଳେ, କେତେ ପରସେଣ୍ଟ? ଲବଣାକ୍ତ ଜଳ ହେଲା 97.2% ଲବଣ ଜଳ। ମଧୁର ଜଳ ହଉଛି 2%, 2.8% ହଉଛି, 8% କି ଆମର ମଧୁର ଜଳ। ଆଉ ଲବଣ ଜଳ କଣ? 97.2 ଭାଗ ହଉଛି ଆମର ଲୁଣି ଜଳ। ମାନେ ପୃଥିବୀ ପୃଷ୍ଠରେ ଯୋଉ ମଧୁର ଜଳ ମିଳୁଛି ତାର ପୃଥିବୀ ପୃଷ୍ଠରେ ମିଳୁଥିବା ମଧୁର ଜଳ ଭୂତଳରେ ଆମେ କେତେ ପରସେଣ୍ଟ ପାଉଛୁ ନା 0.68% ଆମେ ପାଉଛୁ। କୋଉଠୁ ନା ଭୂତଳରେ ପାଉଛୁ, ଭୂତଳ ଜଳ। ମଧୁର ଜଳ ଆମେ 0.68% ପାଉଛୁ ଭୂତଳ ଜଳରେ। ହ୍ରଦରେ ପାଉଛୁ ଆମେ କେତେ? 0.009 ଭାଗ ପାଉଛୁ ଆମେ ହ୍ରଦରେ ମଧୁର ଜଳ। ତାପରେ ଜଳୀୟ ବାଷ୍ପ ରୂପେ ଆମେ ପାଉଛୁ 0.0019% ଆମେ ପାଉଛୁ 0.0001% ପାଉଛୁ ଆମେ ନଦୀରୁ। ତାପରେ ଯୋଉ ଆମେ କାକର କୁହୁଡ଼ି ହିସାବରେ ଯୋଉ ପରସେଣ୍ଟଟା ପାଉଛୁ ବା ସେଇଟା ହଉଛି ଆମର ଦୁଇ ଭାଗ ହଉଛି ଆମେ ତୁଷାର ରାଶିରୁ ପାଉଛୁ। ଆମେ ମଧୁର ଜଳ, ପୃଥିବୀରେ ମିଳୁଥିବା ବ୍ୟବହାର ଉପଯୋଗୀ ମଧୁର ଜଳର ପରିମାଣ ଶତକଡ଼ା 0.001। ମଧୁର ଜଳଟା ଆମେ ଯୋଉ ପାଉଛୁ, ବ୍ୟବହାର ଉପଯୋଗୀ ମଧୁର ଜଳ କେତେ ପରସେଣ୍ଟେଜ ପାଉଛୁ ନା ଶତକଡ଼ା 0.000 1 ଭାଗ ଶତକଡ଼ା ଆମେ ମଧୁର ଜଳର ପରିମାଣ। ଆମେ ପୃଥିବୀ ପୃଷ୍ଠରେ ଯେତେ ଜଳ ମିଳୁଛି, ତା ଦେହରୁ ମଧୁର ଜଳର ପରିମାଣ ହେଉଛି 0.0001% ହେଉଛି ଆମେ ମଧୁର ଜଳ ପାଉଛୁ। ମହାସାଗର ତଥା ସାଗର ଜଳର ଲବଣତା 1 କିଲୋଗ୍ରାମ ପ୍ରତି ମାନେ ମହାସାଗର ସାଗର ଜଳର ଲବଣତା କେତେ ଥାଏ ନା 1 କିଲୋଗ୍ରାମ ପ୍ରତି ଏକ 35 ଗ୍ରାମ ଥାଏ। 1 କିଲୋଗ୍ରାମ ପ୍ରତି 35 ଗ୍ରାମ ଥାଏ ଲବଣତା। କୋଉଠି ନା ମହାସାଗର ସାଗର ଜଳର ଲବଣତା ଥାଏ କେତେ ନା 1 କିଲୋଗ୍ରାମ ପ୍ରତି 35 ଗ୍ରାମ। ତାହେଲେ ଆମେ ଯେତେବେଳେ 1 କିଲୋଗ୍ରାମ ଜଳରେ ଯେତେ ଗ୍ରାମ ଲବଣ ଦ୍ରବୀଭୂତ ହୋଇକି ଥାଏ, ତାହାକୁ ଜଳର ଲବଣତା କୁହାଯାଏ। ଜଳର ଲବଣତା କେମିତି ନିରୂପଣ କରାଯାଏ ନା 1 କିଲୋଗ୍ରାମ ଜଳରେ ଯେତେ ଗ୍ରାମ ଲବଣ ଦ୍ରବୀଭୂତ ହୋଇଥାଏ, ସେଇଟା ହଉଛି ଜଳର ଲବଣତା, ତାକୁ ହିଁ କୁହାଯାଏ। ତାପରେ ଆମେ ଟିକେ ଜଳ କେମିତି ସଂରକ୍ଷଣ କରାଯାଉଛି। ଜଳ ସଂରକ୍ଷଣ, ଯେତେ ଆମେ ଜଳ ବ୍ୟବହାର କରୁଛୁ ପୃଥିବୀ ପୃଷ୍ଠରେ, ଯେତେ ଆମେ ମଣିଷମାନେ ଯେଉଁଭଳି ଭାବରେ ଆମର ଜଳ ବ୍ୟବହାର ଉପଯୋଗୀ ହେଇଛି, ସେଇ ଅନୁସାରେ ଆମେ ଜଳର ପରିମାଣ ଏହାର ସଂରକ୍ଷଣ ଉଦ୍ୟମ ଉପରେ ହିଁ ଆବଶ୍ୟକତା କରୁଛି। ସେଥିପାଇଁ ଆମେ କଣ ନା ଆମେ ଯେତେବେଳେ ଜଳକୁ କେମିତି ଜଳ ବଞ୍ଚାଅ ଯୋଉ ଅଭିଯାନ କରାଯାଉଛି, ସେଇଟା ଆମର ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ବିଶ୍ୱ ଜଳ ଦିବସ ରୂପେ ପାଳନ କରୁଛୁ, ଯୋଉଟାକି ଆମେ କଣ ଜଳ କେମିତି ଜଳ ହିଁ ଜୀବନ ଯୋଉ ଆମେ ଗୋଟେ ଶିକ୍ଷା ଦଉଛୁ, ଯେ ଗୋଟେ ପ୍ରଚାର କରୁଛୁ ଯେ ଜଳ ହିଁ ଜୀବନ ବା ଜଳ ନଥିଲେ ସୃଷ୍ଟି ନାଶ, ଏଇ ଯୋଉ ଜିନିଷ ଗୁଡ଼ିକ ଏଇଟା ସେ ଜଳକୁ ମାନେ ନଷ୍ଟ ନ କରିବା ପାଇଁ ପୃଥିବୀରେ ବ୍ୟବହାର ଉପଯୋଗୀ ଜଳ କମ ପରିମାଣର ମିଳୁଥିବାରୁ ଏହାର ସଂରକ୍ଷଣ ଦରକାର ବା ତାର ଉଦ୍ୟମ ଆବଶ୍ୟକତା ବୋଲି ସବୁବେଳେ ଆମର ମାର୍ଚ୍ଚ 22 ତାରିଖ ବିଶ୍ୱ ଜଳ ଦିବସ ରୂପେ ପାଳନ କରୁଛୁ। ମାର୍ଚ୍ଚ 22 ତାରିଖକୁ ଆମେ ବିଶ୍ୱ ଜଳ ଦିବସ ରୂପେ ପାଳନ କରୁଛୁ। ସେଭଳି ଜଳଚକ୍ର କାହାକୁ କୁହାଯାଏ? ଜଳଚକ୍ର ଆମେ ଏମିତି ବି ବାୟୁମଣ୍ଡଳ ପଢିଲା ବେଳେ ବି କିଛିଟା ଜାଣିଛୁ ଯେ ଯେଉଁ ପୃଥିବୀପୃଷ୍ଠର ଯେଉଁ ବାଷ୍ପୀଭବନ ପ୍ରକ୍ରିୟାରେ ଯେଉଁ ଜଳଟି ବାୟୁମଣ୍ଡଳରେ ଯାଇଥାଏ, ପୁଣି ଘନୀଭବନ ପ୍ରକ୍ରିୟାରେ ସେଟା କଣ ହୁଏ ନା ମେଘ ରୂପେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସେ, ସେଇଟାକୁ ହିଁ ଜଳଚକ୍ର କୁହାଯାଏ। ତାପରେ ସେଟା କୋଉ ଆକାରରେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବ? ବୃଷ୍ଟିପାତ, ବରଫପାତ ବା ତୁଷାରପାତ ଆଦି ବର୍ଷଣ ପ୍ରକ୍ରିୟା ଦ୍ୱାରା ଏଇ ଜଳ ପୃଥିବୀ ପୃଷ୍ଠକୁ ଫେରି ଆସେ, ଏଇଟାକୁ ଜଳଚକ୍ର କୁହାଯାଏ। ମାନେ ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳ ଶୋଷି ନବ ଯୋଉ ଜଳଟାକୁ, ସେଇଟା ପୁଣି ଘନୀଭବନ ଦ୍ୱାରା ସେଟା ମେଘରେ ପରିଣତ ହୋଇକି ପୁଣି ଆଉଥରେ ପୃଥିବୀ ପୃଷ୍ଠକୁ ଫେରି ଆସେ। ବା ବୃଷ୍ଟିପାତ, ବରଫପାତ, ତୁଷାରପାତ ଆଦି ବର୍ଷଣ ପ୍ରକ୍ରିୟାର ରୂପ ନେଇକି ଜଳ ପୃଥିବୀ ପୃଷ୍ଠକୁ ଯୋଉ ଫେରି ଆସେ, ସେଇଟାକୁ ଜଳଚକ୍ର କୁହାଯାଏ। ମହାସାଗର ଆଉ ସାଗର ବିଷୟରେ ଜାଣିବା। ମହାସାଗର ଆଉ ସାଗର। ଆମେ ଯେତେବେଳେ ପୃଥିବୀର ମହାସାଗର ଗୁଡ଼ିକ ଜାଣିଛୁ, କଣ କଣ ସବୁ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଆଉ ଉତ୍ତର ମହାସାଗର। ଆମର ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ବା ଯୋଉଟାକୁ ଆମେ କହୁଛୁ ସୁମେରୁ ମହାସାଗର। ତାହେଲେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଆଉ ସୁମେରୁ ମହାସାଗର, ଯୋଉଟା କି ଆମେ ବର୍ତ୍ତମାନ ଜାଣିଲେ ପୃଥିବୀର ମହାସାଗର ସାଗର ଗୁଡ଼ିକ ହଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଆଉ ଉତ୍ତର ମହାସାଗର ବା ଯୋଉଟାକୁ ସୁମେରୁ ମହାସାଗର କୁହାଯାଉଛି। ଆମେ ବର୍ତ୍ତମାନ ପ୍ରଶାନ୍ତ ମହାସାଗର ବିଷୟରେ ଜାଣିବା। ଏଇଟା ହଉଛି ପ୍ରଶାନ୍ତ ମହାସାଗର ବିଷୟରେ ଯେତେବେଳେ ଆମେ ପଢିବା, ଏଇଟା ହଉଛି କଣ ସବୁଠୁ ସର୍ବବୃହତ ଆଉ ସବୁଠୁ ଗଭୀରତମ ସାଗର ହଉଛି, ମହାସାଗର ହଉଛି ପ୍ରଶାନ୍ତ ମହାସାଗର, ଯୋଉଟା କି ଆମକୁ ଦେଖାଯାଏ କୋଉଠି ନା ଏଇଟା ହଉଛି ପୃଥିବୀ କ୍ଷେତ୍ରଫଳର ଏକ ତୃତୀୟାଂଶ ହଉଛି ପ୍ରଶାନ୍ତ ମହାସାଗର, ଯୋଉଟା କି ସବୁଠାରୁ ବୃହତ ଆଉ ସବୁଠୁ ଗଭୀର। ଏଇଟା ଫିଲିପାଇନ୍ସ, ନ୍ୟୁଜିଲାଣ୍ଡ, ଜାପାନ, ହାୱାଇ ଦ୍ୱୀପପୁଞ୍ଜ ଏଇଠାରେ ଏଇ ମହାସାଗରଟା ଅବସ୍ଥିତ ଅଛି, ଯୋଉଟା କି ପୃଥିବୀର ଗଭୀରତମ। ଆମେ ଜାଣିଛୁ ପୃଥିବୀର ଗଭୀରତମ ମେରିଆନ ଖାତ ଅଛି କୋଉଠି ନା ମହାସାଗର, ଏଇ ମହାସାଗରରେ ଅବସ୍ଥିତ। ଏହାର ଗଭୀରତା ହଉଛି 11.022 ବା 11 କିଲୋମିଟରରୁ ଅଧିକ। ପ୍ରଶାନ୍ତ ମହାସାଗର ବିଷୟରେ ଯେତେବେଳେ ଜାଣିବାକୁ ଯିବା, ସେତେବେଳେ ଆମେ ଦେଖିବା ଯେ ଏଇଟା ହଉଛି ସବୁଠୁ କଣ ସର୍ବବୃହତ ଆଉ ସବୁଠୁ ଗଭୀରତମ ମହାସାଗର ହଉଛି ଏଇଟା। ଏଇଟା ସାଧାରଣତଃ ଫିଲିପାଇନ୍ସ, ନ୍ୟୁଜିଲାଣ୍ଡ, ଜାପାନ ଆଉ ହାୱାଇ ଦ୍ୱୀପପୁଞ୍ଜ ଏଇ ସବୁଥିରେ ଏଇ ମହାସାଗରର ଅବସ୍ଥିତି। ଆଉ ଏଇଠି ଯୋଉ ମାନେ ଯେତେ ଆମେ ଯୋଉ ଗଭୀରତମ ମହାସାଗର କହୁଛୁ, ସେଥିରେ ମାନେ ସବୁଠୁ ହଉଛି ମେରିଆନ ଖାତ, ଯୋଉ ମେରିଆନ ଖାତ ଯୋଉ କହୁଛୁ ଆମେ, ମେରିଆନ ଖାତ ସବୁଠୁ ଗଭୀରତମ ହ୍ରଦ ହଉଛି ଏଇଟା ମହାସାଗର। ଏଇ ମହାସାଗରରେ ଆର ଅବସ୍ଥିତିଟା, ଆର ଇଏଟା ହଉଛି କ୍ଷେତ୍ରଫଳଟା ହଉଛି 11.022 ବା 11 କିଲୋମିଟରରୁ ଅଧିକ। ଯୋଉଟାକି ଆମେ ଆଟଲାଣ୍ଟିକ ମହାସାଗର। ଏଟା ପୃଥିବୀର ଦ୍ୱିତୀୟତମ, ସେଟା ହଉଛି ପ୍ରଶାନ୍ତ ମହାସାଗର ହଉଛି ପୃଥିବୀର ଯୋଉ ଏକ ତୃତୀୟାଂଶ ହଉଛି ତାର କ୍ଷେତ୍ରଫଳ ଥିଲା, କିନ୍ତୁ ଆଟଲାଣ୍ଟିକ ମହାସାଗର ହଉଛି ଯୋଉଟା କି ପୃଥିବୀର ଦ୍ୱିତୀୟ ବୃହତ୍ତମ ସାଗର। ପୃଥିବୀର କ୍ଷେତ୍ରଫଳ ଏଇଟା ହଉଛି ଏକ ଷଷ୍ଠାଂଶ। ଏଇଟା ହଉଛି ଏକ ଷଷ୍ଠାଂଶ ହଉଛି ତାର କ୍ଷେତ୍ରଫଳ। ବ୍ରିଟିଶ ଦ୍ୱୀପପୁଞ୍ଜ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ଗ୍ରୀନଲ୍ୟାଣ୍ଡ ଓ ଆଇସଲ୍ୟାଣ୍ଡ ଏଇ ଦ୍ୱୀପ ଏଇ ମହାସାଗରରେ ଅବସ୍ଥିତ। ବାଣିଜ୍ୟ କାରବାର ପାଇଁ ଆଟଲାଣ୍ଟିକ ମହାସାଗର ହେଉଛି ପ୍ରସିଦ୍ଧ। ଇସ୍ରାଏଲ ଜୋର୍ଡାନ ସୀମାରେ ଅବସ୍ଥିତ ମରୁସାଗର, ମରୁସାଗର ହେଉଛି ଡେଡ୍ ସି, ଯୋଉଟା ସବୁଠୁ ଲବଣାକ୍ତ ହ୍ରଦ ହେଉଛି ମରୁସାଗର।
ବା ଡେଡ୍ ସି। ଏଟା ହଉଛି ମାନେ ମରୁସାଗର ଯୋଉ ଡେଡ୍ ସି ଆମେ କହୁଛୁ, ସେଇଟା ହଉଛି ଇସ୍ରାଏଲ ଆଉ ଜୋର୍ଡାନ ସୀମାରେ, ଇସ୍ରାଏଲ ଆଉ ଜୋର୍ଡାନ ସୀମାରେ ଏଇଟା ଅବସ୍ଥିତ ଏହାର। ଏଇ ଯୋଉ ମରୁସାଗର ଡେଡ୍ ସିଟା ହଉଛି ସବୁଠୁ ମାନେ କଣ ସବୁଠୁ ଲବଣାକ୍ତ ହ୍ରଦ ହଉଛି ଏଇଟା। ଏଇଟା ଅବସ୍ଥିତି ହଉଛି ଇସ୍ରାଏଲ ଜୋର୍ଡାନ ସୀମାରେ ଏଇ ମରୁସାଗରର ଅବସ୍ଥିତି। ତାପରେ ଆମେ ଦେଖିବା ଭାରତ ମହାସାଗର ବିଷୟରେ ଜାଣିବା। ଏଇଟା ହଉଛି କଣ ତୃତୀୟ ବୃହତ୍ତମ ମହାସାଗର, ଯୋଉଟା କି ଶ୍ରୀଲଙ୍କା, ଜାଞ୍ଜିବାର, ମାଡାଗାସ୍କର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷା ଦ୍ୱୀପପୁଞ୍ଜ ଏଇ ମହାସାଗରରେ, ଏଇ ଭାରତ ମହାସାଗରର ଅବସ୍ଥିତି। ତାପରେ ଆସିଲେ ଉତ୍ତର ବା ସୁମେରୁ ମହାସାଗର। କଣ ଏଇଟା ହଉଛି ସବୁଠୁ କ୍ଷୁଦ୍ରତମ ମହାସାଗର। ଉତ୍ତର ବା ସୁମେରୁ ମହାସାଗର ହଉଛି ସବୁଠାରୁ କ୍ଷୁଦ୍ରତମ ମହାସାଗର। ପୃଥିବୀର କ୍ଷେତ୍ରଫଳ ଶତକଡ଼ା 2 ଭାଗରୁ କମ ହଉଛି ଏହାର ସ୍ଥିତି। ମାନେ ଚାରୋଟି ମହାସାଗର ଭିତରେ ଉତ୍ତର ବା ସୁମେରୁ ମହାସାଗରଟା ହଉଛି ସବୁଠୁ ଛୋଟ, ତା କ୍ଷେତ୍ରଫଳ ହଉଛି ସବୁଠାରୁ କମ ବା 2 ଭାଗରୁ କମ। କାନାଡାର କେତେକ ଦ୍ୱୀପପୁଞ୍ଜ, ନ୍ୟୁ ସାଇବେରିଆ ଦ୍ୱୀପ ଏଇ ମହାସାଗରରେ ଅବସ୍ଥିତ। ଏଇ ଯୋଉ ଉତ୍ତର ବା ସୁମେରୁ ମହାସାଗରରେ, ଏଇ ଯୋଉ ଉତ୍ତର ବା ସୁମେରୁ ମହାସାଗରଟି, କାନାଡାର କେତେକ ଦ୍ୱୀପପୁଞ୍ଜ ଆଉ ନ୍ୟୁ ସାଇବେରିଆ ଦ୍ୱୀପ ଏଇ ମହାସାଗରରେ, ଏଇ ଉତ୍ତର ବା ସୁମେରୁ ମହାସାଗରଟି ଅବସ୍ଥିତି, ତାର ଅବସ୍ଥିତି ହଉଛି ସେଇ ଜାଗାଟାରେ। ମାନେ କୋଉଠି ନା କାନାଡାର କେତେକ ଦ୍ୱୀପପୁଞ୍ଜ ଆଉ ନ୍ୟୁ ସାଇବେରିଆ ଅଞ୍ଚଳରେ ଏଇଟା ଆର ଅବସ୍ଥିତି। ପିଲାମାନେ, ଆମେ ଏଥର ଏକ୍ଜାମ୍ପଲ ଦବା। ବାୟୁମଣ୍ଡଳ ବିଷୟରେ ଯେଉଁ ପର୍ଯ୍ୟନ୍ତ ପଢା ହେଲା ସେ ପର୍ଯ୍ୟନ୍ତ ପିଲାମାନେ ଘରେ ଭଲ ଭାବରେ ପଢିବ, ତାହେଲେ ବୁଝିବାକୁ ସୁବିଧା ହବ ଆର କ୍ଲାସ।